ମିଥ୍ୟା ମକଦ୍ଦମାକୁ ପ୍ରତ୍ୟାହାର କର। ଘଣ୍ଟେଶ୍ୱର କଲେଜ ଡିଗ୍ରୀ କଲେଜର ପ୍ରିନ୍ସିପାଲଙ୍କର ବହିଷ୍କାର ଆମର ଦାବି।
ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣଙ୍କୁ କାବିଲ ନ୍ୟୁଜ୍ ଓଡ଼ିଶାକୁ। ଘଣ୍ଟେଶ୍ୱର ଯୁକ୍ତ 3 ଡିଗ୍ରୀ କଲେଜ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଯୁକ୍ତ 3 ଡିଗ୍ରୀ କଲେଜ ଛାତ୍ରଛାତ୍ରୀଙ୍କ ପକ୍ଷରୁ କଲେଜ ବାହାରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ପ୍ରକାଶ ଥାଉ କି, ଚଳିତ ମାସ 18 ତାରିଖ ଦିନ ଫର୍ମ ଫିଲ୍ଅପ୍ ପାଇଁ ଛାତ୍ରଛାତ୍ରୀମାନଙ୍କଠାରୁ ନିର୍ଦ୍ଧାରିତ ଅର୍ଥଠାରୁ ଅଧିକ ଆଦାୟ କରାଯାଉଥିଲା, ଯାହାର ପ୍ରତିବାଦ କରି ଛାତ୍ରଛାତ୍ରୀମାନେ କଲେଜ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ଅଧ୍ୟକ୍ଷ ଅଭିଯୋଗ ଶୁଣି ଓଲଟା ଅଭିଯୋଗ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀମାନେ। ଆଜି ଛାତ୍ରଛାତ୍ରୀମାନେ ସାମ୍ବାଦିକ ସମ୍ମିଳନୀ କରି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତାଙ୍କ ବଦଳି ଦାବି କରିଛନ୍ତି।
ଆମର ସେଟା ବେଆଇନ ନୁହେଁ। ସବୁ ପ୍ରାକ୍ଟିକାଲ ପାଇଁ ତା ଡିପାର୍ଟମେଣ୍ଟ 100 100 ଟଙ୍କା ନିଅନ୍ତି, ପିଲା ଟିଫିନ୍ ଖାଆନ୍ତି। ଏଇଟା କଲେଜ ଆରମ୍ଭରୁ, ଆଜି ନୁହେଁ, ଏଇଟା ପ୍ରତି କଲେଜରେ ତ ନେଉଛନ୍ତି ସମସ୍ତେ ପ୍ରାକ୍ଟିକାଲ ପାଇଁ। କିନ୍ତୁ ଆମ କଲେଜରେ ଯେଉଁଦିନ କଲେଜ ଆରମ୍ଭ ହେଇଛି 92ରୁ, ସେତେ ଦିନରୁ ବି 100 ଟଙ୍କା ଲେଖେ ପିଲା ଦିଅନ୍ତି, ଟିଫିନ୍ ଖାଆନ୍ତି ପିଲା, ତାଙ୍କ ଏକ୍ସଟର୍ନାଲ ଖାଆନ୍ତି, ସେମାନେ ଦେଇକି ଚାଲନ୍ତି।
ଘଣ୍ଟେଶ୍ୱର ଡିଗ୍ରୀ କଲେଜର ଦ୍ୱିତୀୟ ବର୍ଷର ଛାତ୍ର ଅଟେ। ମୋ ନାଁ ଶରତ ସେନାପତି। ଆମର ଗତ 18 ତାରିଖ ଦିନ ଫର୍ମ ଫିଲ୍ଅପ୍ ପାଇଁ ଆମେ ଯାଇଥିଲୁ। ଯେତେବେଳେ ଫର୍ମ ଫିଲ୍ଅପ୍ କରତେ, ସେତେବେଳେ ଆମେ ଯେତେବେଳେ ଜାଣିନୁ ଯେ ଫର୍ମ ଫିଲ୍ଅପ୍ ପାଇଁ କମ୍ ଟଙ୍କା ନେଉଛୁ, ମାନେ ଅଧିକା ଟଙ୍କା କରୁଛନ୍ତି, ସେଥିପାଇଁ ଆମେ ତାଙ୍କୁ ମାଗିଥିନୁ ଯେ ଗୋଟେ ଆମେ ୟୁନିଭର୍ସିଟି ରସିଦ ଆମକୁ ଦେଖାଅ, ଯେ ୟୁନିଭର୍ସିଟି ଯେଉଁ ରସିଦ ପଠାଇଛନ୍ତି। ସିଏ ଆମକୁ ଫାଷ୍ଟ ରସିଦ ଦେଖେଇଲେନି, ବହୁତ ଗାଳି ଗୁଲଜ କଲେ, ରସିଦ ଦିଆହେବନି, ଯାହା କରିବା କଥା କର, ଆମେ ଦେଖାଇ ପାରିବୁନି ରସିଦ, ଫର୍ମ ଫିଲ୍ଅପ୍ କଲେ କର, ନ କଲେ। ବହୁତ ଛାତ୍ରଛାତ୍ରୀ କହିଲେ ସେଠି ଯେ ଆମେ ରସିଦ ଦେଖି ସାରିଲା ପରେ ଫର୍ମ ଫିଲ୍ଅପ୍ କରିବୁ। କହିଲେ ଫର୍ମ ଫିଲ୍ଅପ୍ କରିବନି। ସେଇଠି ମଧ୍ୟ ମୋତେ ପ୍ରିନ୍ସିପାଲ୍ ତାଙ୍କ ସହଯୋଗୀ ଫାଷ୍ଟ ଧକ୍କା ମାଇଲେ।
କଲେଜରେ ଦବଙ୍ଗଗିରୀ କରୁଥିବାର ଅଭିଯୋଗ ସେମାନେ ଦର୍ଶାଇଛନ୍ତି।
ଏଇଟା ମିଥ୍ୟା ଆଜ୍ଞା, ଏଇଟା ମିଥ୍ୟା।
କଣ କହିବେ ଆପଣ?
ନା, ଶୁଣନ୍ତୁ, ଆମେ କେବେ କାହାକୁ ହଇରାଣ କରିନୁ, କାହାକୁ ଗାଳି ଗୁଲଜ କରୁନୁ। ଖାଲି ଆମ ନାଁରେ ମିଛରେ ଏଇଟା କୁହାଯାଉଛି।
ସାର୍, ଏ ଯୋଉ ପଇସା ଆପଣ ରସିଦ ବାଦ 100 ଟଙ୍କା ନେଉଛନ୍ତି, ସେ ସମ୍ପର୍କରେ କହିବେ?
ନା, ସେଟା ଡିପାର୍ଟମେଣ୍ଟ, ଏଟା ଏଜୁକେସନ ଡିପାର୍ଟମେଣ୍ଟ। ଟିଫିନ ପିଲା ଖାଉଛନ୍ତି ସେମାନେ, ଏଜୁକେସନ ବାଲା, ଆମେ ତା ଦେହରେ କିଛି ନୁହଁ। ମୋର ପ୍ରାକ୍ଟିକାଲ ପାଇଁ, ଏଜୁକେସନ ପ୍ରାକ୍ଟିକାଲ ପାଇଁ।
ଘଣ୍ଟେଶ୍ୱରରୁ ନିତ୍ୟାନନ୍ଦ ମହାକୁଡ଼ଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।